ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ଏହି ଭାଇରସର ପ୍ରଭାବକୁ ପ୍ରତିରୋଧ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଲିପାଟଣା ନରଦା ଇଶା କୋଚିଂ ସେଣ୍ଟରରେ ହେଉଛି ଟ୍ୟୁସନ୍। ଏକା ସାଙ୍ଗରେ 50ରୁ ଉର୍ଦ୍ଧ୍ୱ ପିଲା ଟ୍ୟୁସନ୍ ହେଉଛନ୍ତି। କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି କୋଚିଂ ସେଣ୍ଟରର ସାର୍। ପିଲାଙ୍କ ଭିତରେ ସାମାଜିକ ଦୂରତା ନାହିଁ, ମୁହଁରେ ବି ମାସ୍କ ନାହିଁ। ଦୁଃଖର ବିଷୟ, ସାର୍ଙ୍କ ମୁହଁରେ ବି ମାସ୍କ ନାହିଁ। ସରକାର କୋଚିଂ ସେଣ୍ଟର ଉପରେ କଟକଣା ଲଗାଇବା ସତ୍ତ୍ୱେ କିଭଳି ସାର୍ ଟ୍ୟୁସନ୍ କରୁଛନ୍ତି? କାହାଠାରୁ ପରମିସନ୍ ଆଣିଛନ୍ତି? କିଏ ଦେଇଛି ପରମିସନ୍? ପିଲା ସଂକ୍ରମିତ ହେଲେ ଦାୟୀ କିଏ ରହିବେ? ପ୍ରଶାସନ, ପୋଲିସ କିପରି ଶୋଇପଡ଼ୁଛି? କେବଳ ନରଦା ନୁହେଁ, ବନମାଳୀପୁର, ରାଜସ୍ୱ ବାଲିପାଟଣା ଅଞ୍ଚଳରେ ଏଭଳି ବହୁତ କୋଚିଂ ସେଣ୍ଟର ଚାଲୁଛି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।